ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ଦାମଙ୍କୁ ଚୁପ୍ କରୁଛନ୍ତି ରୁଦ୍ର, ପୁଲିସ ବାବୁଙ୍କ ଖୁସିବାସି, ଗଣେଶଙ୍କ ସାଙ୍ଗରେ ଚାଟିଂ, ମୁସ୍କିଲ ଚାଟିଂ, ଗ୍ୟାସ୍ ସିଲିଣ୍ଡର ଭିତରେ ମଦ ଚାଲାଣ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ତାଳଚେର ପାଖ କଣିଆ ଯିବା। ଆପଣ ପଚାରିବେ ହଠାତ୍ ସିଆଡ଼େ କିଆଁ ଯିବ? ସେ କଥା କ'ଣ କି ଆଜ୍ଞା, ଆମ ତୁଣ୍ଡ ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଯାଇଛନ୍ତି, ସେଇ ଲାଗି ଆମର ଟିକେ ଯିବାକୁ ମନ ହେଲା। ସେଠି ପ୍ରଜାମଣ୍ଡଳ ଜୟନ୍ତୀ ଉତ୍ସବ ପାଳନ ହେଉଛି। ବନ୍ଧୁ, ଚାଲନ୍ତୁ, ଆଉ ଡେରି କରିବାନି।
ଏଇ ଯୋଉ ଐତିହାସିକ ଦିବସକୁ 79 ବର୍ଷ ହେଇଛି।
ହେ, ଟିକେ ଡେରି ହେଇଗଲା ବୋଧେ, ଆଉ ତୁଣ୍ଡ ନେତାଙ୍କ ତୁଣ୍ଡ ଶୁଭିଲାଣି। ସଭାରେ ତିନି ଦଳର ନେତା ଅଛନ୍ତି ବନ୍ଧୁ। ଦାମବାବୁ ତ ଅଛନ୍ତି, ତାଙ୍କ ସାଙ୍ଗରେ ସାଂସଦ ତଥାଗତ ଶତପଥୀ ଅଛନ୍ତି, ପୂର୍ବତନ ସାଂସଦ ତଥା ବିଜେପି ନେତା ରୁଦ୍ରପାଣି ଅଛନ୍ତି, ଆଉ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ବି ଅଛନ୍ତି। ହଉ, ଠିକ ହେଲା, ଆଗ ଦାମବାବୁଙ୍କ ଭାଷଣ ଶୁଣିଦବା।
ବିହାର ରିଫାଇନାରୀରେ ଯଦି 87% ଲୋକ ସେଠି ଚାକିରି କରୁଛନ୍ତି, ପାରାଦୀପ ଅଏଲରେ 7% ଓଡ଼ିଆ ଲୋକ ସେଠି ଯାଇପାରିବ? ମନ୍ତ୍ରୀ ବାହାଦୁରୀ।
ଏକ ପ୍ରଥମରୁ ବାଣ ଛାଡ଼ିଲେଣି ହୋ।
ବିହାର ରିଫାଇନାରୀରେ ଯଦି 87% ଲୋକ ସେଠି ଚାକିରି କରୁଛନ୍ତି, ପାରାଦୀପ ଅଏଲରେ 7% ଓଡ଼ିଆ ଲୋକ ସେଠି ଯାଇପାରିବ?
ବିହାର ଆଇଓସିଏଲରେ 87% ବିହାରୀ କାମ କରୁଛନ୍ତି, ଆଉ ଆମ ଓଡ଼ିଶାରେ ମାତ୍ର 7% ଓଡ଼ିଆ ଲୋକ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ବାଣଟା କୁଆଡ଼ିକି ଯାଉଛି ଆପଣମାନେ ବୁଝିବେଣି।
ବିହାର ରିଫାଇନାରୀରେ ଯଦି 87% ଲୋକ ସେଠି ଚାକିରି କରୁଛନ୍ତି, ପାରାଦୀପ ଅଏଲରେ 7% ଓଡ଼ିଆ ଲୋକ ସେଠି ଯାଇପାରିବ? ମନ୍ତ୍ରୀ ବାହାଦୁରୀ।
ବିହାର ପଟୁ ରାଜ୍ୟସଭା ଯାଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଆଡ଼କୁ ଲୋକେ କହୁଛନ୍ତି। ଗୋଟେ କଥା ବୁଝା ପଇଲାନି, ଆରେ ବିଜେପି ନେତା ରୁଦ୍ରବାବୁ ଏ କଥା ଶୁଣିକି ଚୁପ୍ କେମିତି ଅଛନ୍ତି? ସିଏ ତ ନିହାତି ତୁଣ୍ଡ ଖୋଲିବା କଥା।
ମୁଁ ଗୋଟେ ଲୋକ 40 ବର୍ଷ ହେଲା ଲୋନ କାନ୍ଦିକିରି ଲହୁ କାନ୍ଦୁଛି।
ଖୋଲିଲା ନା, ତୁଣ୍ଡ ଖୋଲିଲା। ରୁଦ୍ରବାବୁ ତାଙ୍କ ରୁଦ୍ର ରୂପ ଦେଖେଇଲେ, କହୁଛନ୍ତି ଅତ୍ୟଧିକ ହଉଛି। ଦାମବାବୁ ବି କୋଉ ଛାଡ଼ିବା ଲୋକ, ଧର୍ମେନ୍ଦ୍ରକୁ ଛାଡ଼ିକି ଏବେ ରୁଦ୍ରଙ୍କୁ ଟାର୍ଗେଟ କଲେଣି।
ଶୁଣନ୍ତୁ ରୁଦ୍ରବାବୁ, ରୁଦ୍ର ଭାଇ ଯଦି ତାଳଚେରକୁ ଭଲ ପାଆନ୍ତି, ଯଦି ସତ କଥା ହେଇଥାଏ, ଛତିଶଗଡ଼ ବାଲା ଯେତେବେଳେ ମହାନଦୀ ପାଣିକି ଅଟକାଉଛନ୍ତି, ଓଡ଼ିଶା ଛାଡୁନାହାନ୍ତି, ସେତେବେଳେ ରୁଦ୍ର ଭାଇ କହନ୍ତି, ହେ ମୋର ତାଳଚେରର ଭାଇମାନେ, କୋଇଲା ଆମର, ଆମେ କେଜିଏ କେଜିଏ କୋଇଲା ବାହାରକୁ ଛାଡ଼ିବୁ ନାହିଁ।
ଛତିଶଗଡ଼ ଯଦି ପାଣି ଛାଡୁନି, ତାଳଚେର ଲୋକ କୋଇଲା ନ ଛାଡ଼ିବାକୁ କହିଲେଣି। ଦର୍ଶକ ବନ୍ଧୁ, ବାଣଟା ଛାଡ଼ି ଦେଇ ଦାମବାବୁ ପ୍ରଜାମଣ୍ଡଳର ସେଇ ମହାନାୟକ ମାନଙ୍କର କଥା ମନେ ପକାଉଛନ୍ତି।
ଆଜି ଗୋଟେ ପବିତ୍ର ଦିନ, ସେ ଯୋଉ ମହାନ ଆତ୍ମା ମାନେ ମରି ହଜି ଯାଇଛନ୍ତି।
ଏଠି ପ୍ରଜାମଣ୍ଡଳ ଜୟନ୍ତୀ ଉତ୍ସବ ପାଳନ ହେଉଛି, ହେଲେ ସେ କଥା ଭୁଲି ଆମ ନେତାମାନେ ଏଠି ରାଜନୀତି ଚର୍ଚ୍ଚା ଆରମ୍ଭ କରିଦେଲେଣି, ପୁଣି ଘମା ଘୋଟିଆ ରାଜନୀତି।
ଆମେ କେଜିଏ କେଜିଏ କୋଇଲା ବାହାରକୁ ଛାଡ଼ିବୁ ନାହିଁ।
ଦାମବାବୁ ହାବେଳି ଛାଡ଼ିଲା ବେଳକୁ ତାକୁ ପ୍ରତିହତ କରିବାକୁ ରୁଦ୍ରବାବୁ ଏପଟୁ ସ୍କଟ୍ ମାଡ଼ କଲେଣି। ଛାଡ଼ନ୍ତୁ ଛାଡ଼ନ୍ତୁ, ନେତାମାନେ ବାହାରକୁ ଗଲେଣି, ଆମେ ବି ଯିବା। ଦାମବାବୁ ଏଠି ସାଂସଦ ତଥାଗତ ଶତପଥୀଙ୍କୁ କ'ଣ ଗୋଟେ କହୁଛନ୍ତି, ଟିକେ ଶୁଣିଦେବାକୁ ପଡ଼ିବ। ଓହୋ, ତଥାଗତ ବାବୁ ମହିଳା କଂଗ୍ରେସ ସଭାନେତ୍ରୀକି ଚିହ୍ନିଛନ୍ତି କି ନାହିଁ ପଚାରୁଛନ୍ତି।
କଂଗ୍ରେସ ପ୍ରଦେଶ କମିଟି ସଭାପତି।
ଆଉ କ'ଣ କଥା ହେଲା, ତଥାଗତ ବାବୁଙ୍କ ଭଳିଆ ନେତା ପୁଣି ମହିଳା କଂଗ୍ରେସ ସଭାନେତ୍ରୀଙ୍କୁ ଚିହ୍ନିବେନି?
ସତରେ ଆପଣ ଜାଣିନଥିଲେ?
ରୁଦ୍ରବାବୁ ଏପଟୁ କହିଲେଣି, ଆପଣ କ'ଣ ସତରେ ଚିହ୍ନି ନାହାନ୍ତି?
ସତରେ ଆପଣ ଜାଣିନଥିଲେ?
ଇଏ ହେଉଛନ୍ତି ଭଜମନ ବାବୁଙ୍କ କନ୍ୟା।
ଏଇ ହେଉଛନ୍ତି ଭଜମନ ବାବୁଙ୍କ କନ୍ୟା।
ଅବଶ୍ୟ ତଥାଗତ ବାବୁ ଯୋଉ ଲୋକ ମନ୍ତବ, ସେଦିନ କେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିହ୍ନି ପାରୁନଥିଲେ, ସସ୍ମିତା ବେହେରାଙ୍କୁ ଆଡୁ ଚିହ୍ନିବେ?
କିଏ ସେ କିଏ?
କାହା କଥା କହୁଛନ୍ତି ଆପଣ?
ଛାଡ଼ନ୍ତୁ ଆଜ୍ଞା, ଯିଏ ଯାହାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ସସ୍ମିତା ପ୍ରଜାମଣ୍ଡଳର ମହାନାୟକମାନଙ୍କୁ ଚିହ୍ନିକି ଉପହାର ପ୍ରଦାନ କଲେଣି। ଆମେ ସେଥିରେ ଖୁସି। ସେଇ ମହାନାୟକମାନଙ୍କୁ ଆମେ ପ୍ରଣାମ କରିବା। ଗଲାବେଳକୁ ଏତିକି କହିବା, ଇଏ ଭିଜୁଆଲ ତାଳଚେର ଘଣ୍ଟପଡ଼ାରୁ ପଠେଇଛନ୍ତି ଜିନେଶ ସାହୁ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଇଏ ଗୋଟା 12ଟା ସୋମବାର ବୁଝିଲେ, ତେଣୁ ଟିକେ ପ୍ରସାଦ ସେବନ କରିବାକୁ ପଡ଼ିବ ବୋଲି ଲୋକେ କହୁଛନ୍ତି। ଆପଣ ପଚାରେ କେଉଁ ମନ୍ଦିରରେ ପ୍ରସାଦ ସେବନ କରିବ? ମଲା ଯେ ଖାଲି କ'ଣ ମନ୍ଦିର ଗଲେ ହବ? ବାଟରୁ ଘାଟରୁ ଯୋଉଠି ମିଳିବ ପାଇବା। କିଏ ବାଟଘାଟରୁ ଆମକୁ ପ୍ରସାଦ କିଏ ଦବ? ଇଏ ବି ଗୋଟେ ପ୍ରଶ୍ନ ଉଠିଲା ମନରେ। ଆରେ ଭାଇ, ତମକୁ ଆମକୁ ସିନା ଦେବେ ନେଇ, ପୁଲିସ ମାଗିଲେ ଦେବେନି? ଏଇ ଦେଖିଲେ, ଦେଲେ କି ନାହିଁ? ଜଗନ୍ନାଥ ହେ, ଇଏ କି ପ୍ରସାଦ ଆଜ୍ଞା? ଇଏ ଗୁପ୍ତ ଲୀଳା ପ୍ରସାଦ। ସେଇ ଯୋଗୁଁ ପୁଲିସ ବାବୁ ଆମର ପ୍ରସାଦକୁ ଗୁପ୍ତ ଭାବରେ ସେବନ କରୁଛନ୍ତି।
ଜନି ତିନି ତିନିଟା, ତିନି ତିନିଟା, ତିନି ତିନିଟା, ହେ ବେଟା ଜଲ୍ଦି ଉଠା, ଗୋଟାକୁ ଗୋଟା ବେସର ବଟା।
ଦୃଶ୍ୟ ହେଉଛି ବନ୍ଧୁ ରାୟଗଡ଼ା ପାଖର। ଆମେ ଯାହା ଶୁଣିଲୁ, ସାର୍ ଏଠି ଲାଇସେନ୍ସ ଆଉ ହେଲମେଟ୍ ଚେକିଂ ଡ୍ୟୁଟିରେ ଅଛନ୍ତି। ହେଲେ ଚେକିଂ କରିବେ କ'ଣ, ପଛ ଆଡୁଆ ଏମିତିଆ ଟେକିଂ କରୁଛନ୍ତି ଯେ ମୁଣ୍ଡ ଖରାପ ହେଇଯିବ। ମାଲ ପକେଇଦେଲେ ସବୁ ମାଫ। ଯାହା କୁହନ୍ତୁ ଆଜ୍ଞା, ପୁଲିସ ବାବୁ ବି ଆମର ବଢ଼ିଆ ଚଲାକିରେ ପ୍ରସାଦ ସେବନଟା କଲେ ମ। ହଁ, ମାନେ ଯେମିତି ଏ ଭାଇ ଟଙ୍କାଟା ବଢ଼େଇଛନ୍ତି, ସାର୍ ଆମର ସଙ୍ଗେ ସଙ୍ଗେ ଟଙ୍କାଟାକୁ ହାତରେ ଚାପି ଦେଇ ବାହାରିକି ନେଇଗଲେ।
ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
ଏଇ ଏଠି ପ୍ରସାଦ ସେବନ କରିସାରିଲା ପରେ ସାର୍ ଆଉ ଜଣଙ୍କ ପାଖକୁ ଗଲେଣି। ଖାଲି କ'ଣ ତାଙ୍କୁ, ଏପଟେ ଗୋଟେ ଅଟୋବାଲାକୁ ବି ଧଇଲେଣି। ଆଉ ଭଲ ବେଳାରେ ଘରୁ ବାହାରିଥିଲେ ଖାଲି ପ୍ରସାଦ ଉପରେ ପ୍ରସାଦ ମାଡ଼ ହଉଛି ଆଉ କ'ଣ।
ଗାଡ଼ି କାଗଜପତ୍ର
ସବୁ ଅଛି, ଫୋନ କଲେ।
ଏଇ ମୋ ଦେଖ ମ, ପୁଲିସ ବାବୁ ପ୍ରସାଦ ମାଗିବା ଆଗରୁ ଇଆଡ଼େ ଜଣେ ଭାଇ କିଏ କହିଲେଣି ଗାଡ଼ି କାଗଜପତ୍ର ଲାଇସେନ୍ସ ସବୁ ଅଛି, ଆଉ ପ୍ରସାଦ ମିଳିବ?
ଗାଡ଼ି କାଗଜପତ୍ର
ସବୁ ଅଛି, ଫୋନ କଲେ।
ଏଗରା ସବୁ କାହିଁକି ଠିକ କରିକି ଆଉଛ ତମେ? ନା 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 ନା, ସେମିତି କହିଦେଲେ ତମେ କ'ଣ ଆମେ ଛାଡ଼ିଦବୁ? ପୁଲିସ ବାବୁ କ'ଣ କହୁଛନ୍ତି?
ଡ୍ରାଇଭିଂ ଲାଇସେନ୍ସ।
ଲାଇସେନ୍ସ ସବୁ ଅଛି।
ସବୁ ତ ଅଛି, ଆଉ କିଛି ତ ନାହିଁ ଆଉ କଣ?
ନାଇଁ, ଫୋନ କଲେ ସେ ଧରିକିରି ଆଇବ।
ଖୁସିରେ ଗୋଟେ 100 ଟଙ୍କା ଦେଇଦେବ, କଣ କଷ୍ଟ ଲାଗୁଛି କି?
ସବୁ ଅଛି ତ ଖୁସିରେ ଗୋଟେ 100 ଟଙ୍କା ଦେଇଦବ, କ'ଣ କଷ୍ଟ ଲାଗୁଛି?
ଲାଇସେନ୍ସ ସବୁ ଅଛି।
ସବୁ ତ ଅଛି, ଆଉ କିଛି ତ ନାହିଁ ଆଉ କଣ?
ନାଇଁ, ଫୋନ କଲେ ସେ ଧରିକିରି ଆଇବ।
ଖୁସିରେ ଗୋଟେ 100 ଟଙ୍କା ଦେଇଦେବ, କଣ କଷ୍ଟ ଲାଗୁଛି କି?
ଓହୋ, ତା ମାନେ ସାର୍ ଏଠି ଖୁସି ବାସିରେ 100 ଟଙ୍କା ଜଷ୍ଟ ଏମିତି ନଉଛନ୍ତି, ପୁଣି ଖୁଲ୍ଲମ ଖୁଲ୍ଲା।
କାଲି ତମର ମିଟିଂ ଅଛି, ଭୋଜି କରି ଖାଇବ। ତମର ମିଟିଂ ଅଛି।
ଆମେ ଡାକି ନେଉଛେ, ଆମର ସମାଜର ମିଟିଂ।
ଆହୁରି କହିଲେଣି ତମେ ଖାଲି ଭୋଜି କରି ଖାଇବ, ଆମେ ଖାଇବୁନି ଆଉ ତାହେଲେ?
କାଲି ତମର ମିଟିଂ ଅଛି, ଭୋଜି କରି ଖାଇବ।
ଆମକୁ ଯାହା ଲାଗୁଛି ସାର୍ଙ୍କର ଭୋଜି ଆଉ ଖୁସି ବାସିରେ ଭାରି ମନ। ଓହୋ, ଇଏ ଭାଇ ବୋଧେ ଖୁସି ବାସିଟାକୁ ଭଲକି ଦେଇପାରୁନାହାନ୍ତି। ପୁଲିସ ବାବୁ କ'ଣ କହୁଛନ୍ତି ଶୁଣ।
ସେଗୁଡ଼ା କଣ ସବୁ 100 ଟଙ୍କା ଦଉନାହାନ୍ତି?
ସେଗୁଡ଼ା କ'ଣ ଦଉଛ? ଦବ ଯଦି 100 ଟଙ୍କା ଦବ ନା ଆଉ।
ସେଗୁଡ଼ା କଣ ସବୁ 100 ଟଙ୍କା ଦଉନାହାନ୍ତି?
ମନି ମତେ ପିଲେଇ ଦେଲ ହନି, ମୁଁ କାଲିକି ଦେବି ମନି, ଆଜି ଦେଇଦେ ଟିକେ ଧନ।
ନାଇଁ, 100 ଟଙ୍କାରେ ଛିଣ୍ଡିଲାନି, କହିଲେଣି ହଉ 50 ଦେଇକି ଯା।
ପଳେଇଲା, ଯା ଦେଇକି ପଳା।
ଆରେ ଭାଇ, ଯା ଦିଅ ପଛେ କିଛି ଦେଇକି ଯା ଭାଇ, ଖାଲିରେ ଛାଡ଼ି ହବ ନାହିଁ ଭାଇ, ଅଭ୍ୟାସ ନାହିଁ।
ପଳେଇଲା, ଯା ଦେଇକି ପଳା।
ଆମେ ଖାଲି ଭାବୁଛୁ ବନ୍ଧୁ, ଇଏ ପୁଲିସ ନା ଦଲାଲ? ଲୋକ ଆଇନ ଭାଙ୍ଗିଲେ ତମେ ଫାଇନ ନବ, ହେଲେ ତମେ ତୁଚାଟାରେ ଲୋକଙ୍କୁ ଅଟକେଇ ଖୁସି ବାସି ମାଗୁଛ, ଆହୁରି କହୁଛ କଣ ନା ଭୋଜି ଖାଇବ।
କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
ଅବଶ୍ୟ ଆଜ୍ଞା, ପୁଲିସ ବାବୁ ଯଦି ମାଗିବେ ଯେ ଦବ ନାହିଁ, ତା ବେଳେ ତ ଆଗକୁ ଖରାପ ପଡ଼ିବ ନା। 150 20 ଯାହା ହଉ ଦବ ନା ଆଉ। କି ମୁସ୍କିଲ ରୋଜଗାର ଆଜ୍ଞା। ଆମେ ଭାବୁଛୁ ଡେଲି ଯଦି ଏମିତିଆ 10-15 ଲୋକଙ୍କୁ ଅଟକେଇ ଖୁସି ବାସି ନେବେ, ଆଉ ତ ଦରମାରେ ହାତ ବାଜୁନଥିବ ଆଉ କ'ଣ। ଇଏ ବନ୍ଧୁ କୁଆଡ଼େ ଆମ ପୁଲିସ, ପିପୁଲ୍ସ ପୁଲିସ ଆମକୁ ସୁରକ୍ଷା ଦେବେ। ସୁରକ୍ଷା ନୁହେଁ ତ ରାସ୍ତା ଉପରେ ଶୋଷଣ ଚଳେଇଛନ୍ତି ଆଜ୍ଞା। ଦେଖନ୍ତୁ, ୟାକୁ ଦେଖି ଆମକୁ ଲାଗୁଛି ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଯୋଉ ଲୋକଟା ନେଖିଥିଲା, ଭାରି ବୁଦ୍ଧିଆ ଲୋକଟି, ଭାରି ବୁଦ୍ଧି ଖର୍ଚ୍ଚ କରିକି ସେ ନେଖିଥିଲେ ବିଚାରା। ହଁ, ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ରାୟଗଡ଼ାରୁ ଆମର ଜଣେ ସଚେତନ ଦର୍ଶକ ରାଜବନ୍ଧୁ। ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ବ୍ରେକ୍ ମୂଲ୍ୟବାନ ହେଲା, ଏବେ ନେବା। ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଛନ୍ତି ହସ କଥା। ମଞ୍ଚରେ ନାଟକ ପରିବେଷଣ ହେଉଥିଲା ଆଜ୍ଞା, ଡ୍ରାମା ହେଉଥିଲା। ଜଣେ ଭଦ୍ର ମହିଳା କଳିହୁଡ଼ି ସ୍ତ୍ରୀ ଲୋକ ଭାବରେ ଏମିତିଆ ନିଖୁଣ ଅଭିନୟ କଲେ, ଅଡିଟୋରିୟମରେ ତାଳି ଉପରେ ତାଳି ମାଡ଼, ଫାଟି ପଇଲା ଅଡିଟୋରିୟମ। ନାଟକ ଯେମ୍ ସଇଲା, ସାମ୍ବାଦିକ ସେଇ ଭଦ୍ରମହିଳାଙ୍କ ପାଖକୁ ଯାଇ କହିଲେ, ମ୍ୟାଡ଼ାମ, ଆପଣ ଏତେ ନିଖୁଣ ଅଭିନୟ କଲେ, ଦର୍ଶକ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କଲେ, ଆପଣଙ୍କର ଏ ନିଖୁଣ ଅଭିନୟର ରହସ୍ୟ କ'ଣ? ଭଦ୍ରମହିଳା ଯେଉଁ ଥିଲେ, ଯିଏ ରୋଲ୍ କରୁଥିଲେ ଆର୍ଟିଷ୍ଟ, କହିଲେ ନାଇଁ ବା, ଆରେ ରହସ୍ୟ ଫସ୍ୟ କିଛି ନାହିଁ ବା, ମୁଁ ଅଭିନୟ କରୁଛି ବୋଲି ପୁରା ଭୁଲି ଯାଇଥିଲି। ମତେ ଲାଗିଲା ସତକୁ ସତ ମୋ ସ୍ୱାମୀ ମୋ ଆଗରେ ଠିଆ ହେଇଛନ୍ତି, ଦେଲି ତ ନା ଦିଏ ଆଉ କ'ଣ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ଚାଟିଂ କରିବା, ଫେସବୁକ୍ ଚାଟିଂ। ଓକେ, କଣ ଗଣେଶ ଦୁଶିଲେଣି? ଅୟୋ, ଇଏ ଚାଟିଂ କରିବା ଆମେ କହିଲୁ, ଇଏ କ'ଣ ଗଣେଶଙ୍କ ପାଖକୁ ଆଇଲୁ? ବନ୍ଧୁ ଚାଟିଂ ହବ ଯେ ଆମେ କରିବୁନି, ଇଏ ସ୍ୱୟଂ ଗଜାନନ ଯୋଉଠି ଚାଟିଂ କରୁଛନ୍ତି ଆଉ ତାଙ୍କ ବନ୍ଧୁବାନ୍ଧବ ସବୁ ଅନଲାଇନରେ ଅଛନ୍ତି, ଆମେ କିଏ? କାର୍ତ୍ତିକେୟ, ମାତା ସରସ୍ୱତୀ, ଭଗବାନ ବିଷ୍ଣୁ, ଦେବୀ ଦୁର୍ଗା, ଶିବ ମହାପ୍ରଭୁ ସବୁ ଏବେ ଅନଲାଇନ। ଇଏ ହେଉଛି ଆଜ୍ଞା ଆମ ଗଣେଶ ଦିଅଙ୍କ ଲେଟେଷ୍ଟ ପ୍ରୋଫାଇଲର ଫଟୋ, ସଜ ସଜ ଲଞ୍ଚ ହେଇଛି। ଦେଖନ୍ତୁ, ସେପ୍ଟେମ୍ବର 5 ଦୁଶୁଛି, ମାନେ ବାପା ମାଙ୍କ ସହିତ ଗଣେଶ ଫୁଲ୍ ଫ୍ୟାମିଲି ପିକ୍। ଆପଣ କହିବେ ଲାଇକ୍ ମାରିବଟି ନା ମ, ଆମେ ତମେ ଲାଇକ୍ ମାରିବାକୁ ଏଠି ଲାଇକ୍ ମାରିବାକୁ କ'ଣ ଦିଅଙ୍କ ଅଭାବ ହେଇଛି ନା କ'ଣ? Lord Hanuman likes your profile picture. Lord Krishna commented on Radha's photo. ତ କ'ଣ ହାତେରି ଖାଲି କ'ଣ ଏତିକି? ଗଣେଶଙ୍କ ଡେସ୍କ୍ରିପସନରେ କ'ଣ ଲେଖା ହେଇଛି ଦେଖୁନାହାନ୍ତି। ଓହୋ, ଗଣେଶ ମହାରାଜ ତାହେଲେ ଏଇ କଲେଜରେ ପଢ଼ନ୍ତି। ଆଚ୍ଛା, ଇଏ ହେଉଛି ବନ୍ଧୁ ଆମ ମଡର୍ଣ୍ଣ ଯୁଗର ମଡର୍ଣ୍ଣ ଗଣେଶ ପୂଜା। ଏ ଯାଏ ଆପଣ ଗଣେଶଙ୍କର ବହୁତ ପ୍ରକାର ରୂପ ଦେଖିଥିବେ, ଇଏ ହେଉଛି ଲେଟେଷ୍ଟ ଭର୍ସନ, ମାନେ ଗଜାନନ ଏବେ ଫେସବୁକରେ। ମଲା ଯେ ତମେ ଆମେ ସବୁ ଫେସବୁକରେ ଅପଡେଟ୍ ହେଉଛନ୍ତି ଯେତେବେଳେ, ଗଣେଶ ଦେବତା କିଆ ହେବେ ନାହିଁ? ତା ଛଡ଼ା ଆଜ୍ଞା ସେଇ ମୂଷା, ସେଇ ଲଡୁ, ସେଇ କଲମ ବହି ଧରି ଧରିକି ହାତରେ ଗଣେଶ ଦେବତା ବୋର୍ ହେଇଗଲେଣି। ତେଣୁ we should opt for a change. ଏଇଟା ପରିବର୍ତ୍ତନର କଥା। ଆଉ ଏମିତିକା ପରିବର୍ତ୍ତନ ଆଣିଛନ୍ତି ତାଳଚେର ବଡ଼ଦାଣ୍ଡ ସାହିର ରୋମିଓ ବଏଜ କ୍ଲବ ପିଲାମାନେ, ରୋମିଓ ବଏଜ କ୍ଲବ।
ବରଷକ ପରେ ଆସିଛି ଗଣେଶ ପୂଜା, ଗଣେଶ ପୂଜା। କାହା କଥା ମାନିବୁ ନାହିଁ, କରିବୁ ମଜା, କରିବୁ ମଜା।
ଆୟୋଜକ ଭାଇମାନଙ୍କର ବୁଦ୍ଧିକି ମାନିବାକୁ ପଡ଼ିବ, ବାଛି ବାଛି ପେଣ୍ଡାଲଟେ କରିଛନ୍ତି। ନହେଲେ ଏଯାଏଁ ଦେଖିଥିଲେ ଗଣେଶ କ୍ରିକେଟ ଖେଳୁଥିଲେ, କୋଉଠି ସାଇକେଲ ଚଲାଉଥିଲେ, ସିବିଆଇ ଇନ୍ସପେକ୍ଟର ହେଇଥିଲେ ବି ଆମେ ଦେଖିଛେ। ଏବେ ଗଣେଶ ଫେସବୁକରେ ଯାଇକି ପହଞ୍ଚିଗଲେଣି। ମଲା ଇଏ ବି ଭଲ ଉପାୟ। ଅବଶ୍ୟ ଆଜିକାଲି ତ ଆଜ୍ଞା ଲୋକଙ୍କ ପାଖରେ ଠାକୁର ପୂଜା କରିବାକୁ କି ଠାକୁରଙ୍କୁ ଡାକିବାକୁ ବେଳ ନାହିଁ, ତେଣୁ ଠାକୁରଙ୍କ ସାଙ୍ଗରେ ଡାଇରେକ୍ଟ ଚାଟିଂ କରିକି ନହେଲେ ମେସେଜ ପଠେଇକି ଗୁହାରି ଜଣେଇଦେବ, କାମ ଛିଡ଼ିଲା। ଆମେ ଖାଲି ଭାବୁଛୁ ଆଜ୍ଞା କେବେ ସେ ଦିନ ଆସିବ ଲୋକ ଫେସବୁକ୍ ଆଉ ଅନଲାଇନରେ ଶ୍ରାଦ୍ଧ ବି କରି ପକେଇବେ। ଆଉ ମନ୍ଦିରକୁ ଡାକିବ କାହିଁକି? ଯାହା ହଉ ଆଜ୍ଞା, ଫେସବୁକ୍ ଗଣେଶଙ୍କୁ ଦେଖି ଲୋକ ଭାରି ଉତ୍ସାହିତ। ଦେଖନ୍ତୁ ମୋବାଇଲରେ କେମିତି ଫଟୋ ଉଠେଇ ପକାଉଛନ୍ତି। ସେଲ୍ଫି ନେବା ନା ନା ନା, ଆମେ ନେବା ନାହିଁ। ଏଠି ବି ଖୋଦ୍ ଗଣେଶ ମହାରାଜ ନିଜ ସେଲ୍ଫି ନେଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଭାବିଥିଲୁ ଗଣେଶ ଦେବତା ଖାଲି ବହି କଲମକୁ ଭଲ ପାଆନ୍ତି, ଇଏ ନିଶା ବି ଅଛି। ମଲା ଯା, ଆଜିକାଲି ସେଲ୍ଫି ଭାଇରସ ଯୋଉ ରେଟ୍ରେ ବ୍ୟାପିଛି ଆଜ୍ଞା, ଇଏ ଭାଇରସରୁ ପିଲାଠୁ ବୁଢ଼ା କେହି ତ ବର୍ତ୍ତୁନାହାନ୍ତି, ଗଣେଶ ମହାରାଜ କୁଆଡ଼େ ବର୍ତ୍ତିବେ? ଫେସବୁକ୍ ଗଣେଶ ଦେଖିଲେ, ଇଏ ହେଉଛନ୍ତି ହ୍ୱାଟ୍ସଆପ୍ ଗଣେଶ। ଦୃଶ୍ୟ ହେଉଛି ଆମ ରାଜଧାନୀର ଗୋଟେ ପୂଜା ମଣ୍ଡପର ବନ୍ଧୁ। ଇଏ ହେଉଛି ଆମ ମଡର୍ଣ୍ଣ ଲୋକଙ୍କର ମଡର୍ଣ୍ଣ ଭକ୍ତିର ସଡନ୍ ନମୁନା। ଆମେ ଖାଲି ଭାବୁଛୁ ଭାଇମାନେ ନନା ଫନା ଡାକିକି ଆଉ କାହିଁ ପୂଜା ହୋମ କରୁଛ, ହଉ ଡାଇରେକ୍ଟ ତ ପୁଷ୍ପାଞ୍ଜଳି ଭୋଗ ସବୁ ହ୍ୱାଟ୍ସଆପ୍ରେ ଗଣେଶ ପାଖକୁ ପଠେଇଦେବ, ସିଏ ପାଇବେ ବସିବେ ଚୁପ୍ ହେଇକିନା। ଆଉ ଯଦି ବେଶୀ ଡାଉଟ୍ ହବ ନିଜର ଗୋଟେ ଗୋଟେ ସେଲ୍ଫି ବି ପଠେଇଦେବ, ଗଣେଶ ଚିହ୍ନିକି ବର ଦେବେ ଇଣ୍ଡିଭିଜୁଆଲି।
ଟୋକା ପରା ବଢିଲା ନଈ, ମାନିବେନି ବନ୍ଧ ବାଡ଼ା।
ଇଏ ଭକ୍ତି ନା ମସ୍ତି ଆଜ୍ଞା? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ଭିଜୁଆଲ ପଠେଇଛନ୍ତି ଆମ ପ୍ରତିନିଧିଙ୍କ ସାଙ୍ଗରେ ତାଳଚେର କର୍ଣ୍ଣପୁରରୁ ଆମର ଜଣେ ଦର୍ଶକ ଦୀପକ ପ୍ରଧାନ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। କେବେ ସୁଧୁରିବା? ଟିକେ ଆଜ୍ଞା ରହିଯାଆନ୍ତୁ, ଏ ଭାଇଙ୍କର ବିଚରା ଗୋଡ଼ଟେ ନାହିଁ, କେତେ କଷ୍ଟରେ ଭିକ ମାଗି ଚଳୁଛନ୍ତି, ୟାଙ୍କ ଅବସ୍ଥା ଟିକେ ବୁଝିବା। ହଁ, ହେ ଇଏ କ'ଣ ପ୍ୟାଣ୍ଟ ଖୋଲିଲେଣି? ଏ ବଡ଼ ଦୁଃଖର କଥା। ଆପଣମାନେ ଦେଖୁଥିବେ ଆଜ୍ଞା, ଭାଇ ନିଜ ଇଚ୍ଛାରେ ପ୍ୟାଣ୍ଟ ଖୋଲୁନାହାନ୍ତି, ପାଖରେ ଥିବା କିଛି ଲୋକ ପ୍ୟାଣ୍ଟ ଖୋଲିବାକୁ କହୁଛନ୍ତି। ଛି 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 ଛି, ଏଗୁଡ଼ା କି କଥା? ହଁ, ଇଏ ତ ଅତ୍ୟାଚାର ହେଲା, ଅନ୍ୟାୟ ହେଲା। ଓ ଭାଇ, ତମେ ଦୟା କରିବ ନା, ଏମିତିଆ ପ୍ୟାଣ୍ଟ ଖୋଲିବାକୁ କହିବ, ଇଏ କ'ଣ ଶାସ୍ତି? ବନ୍ଧୁ, ଏ ଦୃଶ୍ୟ ଦେଖି ସାରିଲା ପରେ ଆପଣ ନିଶ୍ଚୟ କହିବେ ଏଇଟା ହିଁ ଠିକ୍ ଶାସ୍ତି, ଏଠି ଲୋକ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଏ କଥା ସିନା ଆପଣ ପଚାରିଲେ ଆଜ୍ଞା, ଆପଣ ପୁଣି ଥରେ ଏ କଥା ପଚାରି ପାରନ୍ତି, ଗୋଟେ ଭିନ୍ନକ୍ଷମ ପିଲାକୁ ହଇରାଣ କରାଯାଉଛି, ଇଏ ଠିକ୍ ବୋଲି କ'ଣ କହୁଛ ତମେ? ବନ୍ଧୁ, ୟା ପରେ କ'ଣ ସବୁ ଘଟୁଛି ଆପଣ ଦେଖନ୍ତୁ। ଭାଇ ଆମର କଷ୍ଟେ ମଷ୍ଟେ ଗୋଟେ ପ୍ୟାଣ୍ଟ ଓହ୍ଲେଇଲେ, ତାପରେ ଆଉ ଗୋଟେ ପ୍ୟାଣ୍ଟ ଓହ୍ଲେଇଲେ, ସରିନାହିଁ ଖେଳ ଏତିକିରେ ଆଉ ଗୋଟେ ପ୍ୟାଣ୍ଟ ବି ଓହ୍ଲେଇଲେ। ଦେଖନ୍ତୁ, 3 ନମ୍ବର ପ୍ୟାଣ୍ଟ ଓହ୍ଲାଗଲା, ଆଉ ଏବେ ଅସଲ ଖେଳ କ'ଣ ଦେଖୁଛନ୍ତି ଆଜ୍ଞା? ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ ସହିତ ରସିରେ ବାନ୍ଧି ଦିଆହେଇଛି, ତା ମାନେ ଗୋଡ଼ ଠିକ୍ ଅଛି, ସହି ସଲାମତ ଅଛି, ଏକଦମ ପରଫେକ୍ଟ ଅଛି। ହେଲେ ଭାଇ ଆମର ଏମିତିଆ ଟେକ୍ନିକ୍ ୟୁଜ୍ କରୁଛନ୍ତି, ଇଏ ଭିନ୍ନକ୍ଷମ କି ସକ୍ଷମ ଟେର ପାଇବେ ନାହିଁ ଆପଣ। ଇଏ ଲୋକଟି, ଇଏ ଯୁବକଟି ଫୁଲ ସକ୍ଷମ, ସୁସ୍ଥ ସବଳ, ହେଲେ ଭିକ ମାଗିବାକୁ ଭିନ୍ନକ୍ଷମ ହେବାର ନାଟକ କରୁଥିଲେ।
ଚୋର ଘର ତ ସବୁବେଳେ ଅନ୍ଧାର ରହେନି, ଆଜି ଧରା ପଡ଼ିଛନ୍ତି। ହଁ ହୟ, ଲଜ୍ଜା ଶର୍ମ ବୋଲି ଯୋଉ ସବଜେକ୍ଟଟା କ'ଣ ପାଠ ପଢ଼ିନା ତମେ ଜମା? ହଁ, ତମକୁ ଗୋଟେ ସୁସ୍ଥ ସବଳ ମଣିଷ କରିକି ଭଗବାନ ଗଢ଼ିଛନ୍ତି, ପେଟ ଏମିତି ପଡ଼ିଯାଉଛି, ଭିନ୍ନକ୍ଷମ ହେବାର ନାଟକ କରୁଛ। ହଁ, ଯେତିକି ମୁଣ୍ଡ ଖର୍ଚ୍ଚ କରିକି ଅଭିନବ ଉପାୟରେ ଲୋକଙ୍କୁ ଲୁଟୁଥିଲ ତମେ, ସେତିକି ମୁଣ୍ଡ ଯଦି ଖର୍ଚ୍ଚ କରିକି ଦି ପଇସା ସମ୍ମାନର ସହିତ ରୋଜଗାର କରିଥାନ୍ତା, ଏମିତି ହୀନସ୍ତ ହେବାକୁ ତ ପଡ଼ିନଥାନ୍ତା। ଅବଶ୍ୟ ଏତେ କାମ କିଏ କରିବ ଆଜ୍ଞା, ହାତ ପାତି ଦେଲେ କାମ ଫତେ। ଛି, ଖେଳ ଧରା ପଇଲା। ଏବେ ମାମୁଁ ଘର ରହଣି ବ୍ୟବସ୍ଥା। ଭାଇ ଆମର ପୁଲିସ ଗାଡ଼ି ଧରି ମାମୁଁ ଘରକୁ ହାୱା ଖାଇବାକୁ ଗଲେ। ଆମେ ଯିବା ପୂର୍ବରୁ କହିବା, ହ୍ୱାଟ୍ସଆପ୍ରେ ଆମର ଜଣେ ସଚେତନ ଦର୍ଶକ ଭିଜୁଆଲ ପଠାଇଛନ୍ତି। ନା ଏ ଦୃଶ୍ୟ କୋଉଠିକାର, ନା ଏ ଲୋକ କିଏ, କୋଉ ବିଷୟରେ କିଛି ଲେଖିନାହାନ୍ତି, ନିଜ ନାଁ ବି ଲେଖିନାହାନ୍ତି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବୁ ବନ୍ଧୁ, ନିଜ ନାଁ ଆଉ ଏ ଘଟଣା ସମ୍ପର୍କରେ ସଂକ୍ଷେପରେ ଲେଖନ୍ତୁ। ବନ୍ଧୁ, ଏ ଦୃଶ୍ୟ ଦେଖିବାର କାରଣ କ'ଣ ଜାଣିଛନ୍ତି କି? ଏମିତି ଘଟଣା ଯେ ଗୋଟିଏ ଜାଗାରେ ଘଟିଲା, ଆମେ ଭିଜୁଆଲ ପାଇଲୁ, ଦେଖିଲୁ, ତା ତ ନୁହେଁ ନା, ଆମ ଚାରିପଟେ ସବୁବେଳେ ଘଟି ଚାଲିଛି। ସମସ୍ତଙ୍କୁ କହିବା ସାବଧାନ ହୁଅନ୍ତୁ। ଗରିବଙ୍କ ପ୍ରତି, ନଥିଲା ବାଲା ଲୋକଙ୍କ ପ୍ରତି ଦୟା ଧର୍ମ ରହିବା ସ୍ୱାଭାବିକ, ସମସ୍ତଙ୍କ ରହିବା ଉଚିତ। କିନ୍ତୁ ଚୋରଙ୍କୁ ସେକା ଦରକାର। ଆମକୁ ବର୍ତ୍ତମାନ ଯେମିତି ବ୍ରେକ୍ ଦରକାର। ହସ କଥା ପଠେଇଛନ୍ତି ଆଜ୍ଞା ଅଢ଼ଙ୍ଗ ଅଣଖିଆ ଜଗତସିଂହପୁର ଅଶୋକ ରାଉଳ। ଶ୍ୱଶୁର ଘରକୁ ଜୋଇଁ ବୁଲିବାକୁ ଯାଇଥିଲେ। ଜୋଇଁକି ଦେଖି ଶାଶୁ ଭାରି ଖୁସି ହେଇଗଲେ। କହିଲେ, ମୁଁ ତମକୁ ଜୋଇଁ ହିସାବରେ ପାଇ ବହୁତ ଖୁସି ବାପା। ମୁଁ ଠାକୁରଙ୍କୁ ଡାକୁଛି 7 ଜନ୍ମ ପର୍ଯ୍ୟନ୍ତ ମୁଁ ତମକୁ ଜୋଇଁ ଭାବରେ ପାଏ। ତମେ କ'ଣ ଚାହୁଁଛ କହୁନା? ଜୋଇଁ କହିଲେ, ମୁଁ ବି ଠିକ୍ ସେଇଆ ଚାହୁଁଛି ଶାଶୁମା, ହେଲେ ମଣିଷ ରୂପରେ ନୁହେଁ, ବିଛା ରୂପରେ। ଶାଶୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କିଆଁ, ଆରେ କାହିଁକି? ଜୋଇଁ କହିଲେ, କାହିଁକି ନା ତମ ଝିଅ ଏ ପୃଥିବୀରେ କେବଳ ବିଛାକୁ ହିଁ ଡରେ। ବ୍ରେକ୍। ଶେଷ ଆଡ଼କୁ ଆଜ୍ଞା ନିଶା ନିବାରଣ କରିବା। ଆପଣ ପଚାରିବେ, ଶୁଣ ବାବୁ, ଏ କଥା ଆମ ରାଜ୍ୟରେ ବର୍ତ୍ତମାନ ସମ୍ଭବ ନୁହଁ, ପଡ଼ୋଶୀ ରାଜ୍ୟ ଯାଅ, ବିହାର ଯାଅ, ସେଠି ନିଶା ନିବାରଣ କରିବ। ସେଠି ନିଶା ନିବାରଣ, ସେଠି ଏକଦମ ତାଙ୍କ ଚିଫ ମିନିଷ୍ଟର ଏକଦମ ହୁକୁମ ଦେଇଛନ୍ତି, ନିଶା ଏକଦମ ନିବାରଣ ହେଇକି ପୁରା ଏକଦମ କୁଆଡ଼େ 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 ପଳେଇଲାଣି। ଆଉ ଅଛି ଖାଇବ ମଦ ବ୍ୟାନରେ ଭାଇ। ଇଏ କ'ଣ ଗ୍ୟାସ୍ ସିଲିଣ୍ଡର କ'ଣ ଦେଖେଇଲାଣି ମ? କ'ଣ ନିଶା କହିକି ଗ୍ୟାସ୍ କ'ଣ? ନାଇଁ ନାଇଁ ଆଜ୍ଞା, ଲାଗୁଛି ବୋଧେ ଗ୍ୟାସ୍ ଡେଲିଭରି ହେଉଛି, ଭୁଲ ଭାଲ ଆମେ ଭିଜୁଆଲ ଦେଖାଉଛୁ ବୋଧେ। ନାଇଁ ନାଇଁ, ଇଏ ବି ଗୋଟେ କଥା ଯେ ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲାଣି, ଗ୍ୟାସ୍ ଡେଲିଭରି ଏକଦମ ଫାଷ୍ଟ ହେଇଯାଇଛି। ବୁକ୍ କରିବା ମାନେ ଗ୍ୟାସ୍ ସିଲିଣ୍ଡର ପାଖରେ ଧଟାକ ସେ ପହଞ୍ଚିବ। ଖାଲି କ'ଣ ଗ୍ୟାସ୍ ଆଜ୍ଞା, ଆହୁରି ବହୁତ ପ୍ରକାର ଜିନିଷ ବି ପହଞ୍ଚିବ। ଟିକେ ଦେଖନ୍ତୁ ଏଠି କ'ଣ ପହଞ୍ଚିଲାଣି। ଆଲୋ ମୋ ବୋଉ, ଆରେ ଇଆଡୁ କ'ଣ ବାହାରୁଛି ଦେଖନ୍ତୁ ମ। ଗ୍ୟାସ୍ ସିଲିଣ୍ଡରରେ ପାଣି ପାଉଚ। ଆରେ ମ୍ୟାଜିକ୍ ହଉଛି ନା କ'ଣ ବନ୍ଧୁ? ଇଏ ମ୍ୟାଜିକ୍ ନୁହେଁ, ଇଏ ହଉଛି ଲେଟେଷ୍ଟ ଟେକ୍ନିକ୍, ଚୋରା ଚାଲାଣର ଲେଟେଷ୍ଟ ମ୍ୟାଜିକ୍। ଆଉ ଏସବୁ ବି ନିରୋଳା ପାଉଚ ନୁହଁ, ବିହାରୀ ପାଣି ଆଜ୍ଞା। ଏଠି ଗ୍ୟାସ୍ ସିଲିଣ୍ଡର ଭିତରେ ମଦ ଚୋରା ଚାଲାଣ ଚାଲିଥିଲା। ନିଶା ନିବାରଣ।
ଆରେ ଦେଶୀ ହଉ କି ବିଦେଶୀ ହଉ, ଦେ ପିଲେଇ ଦେ ଲୋ, ଗିଲାସେ ଦାରୁ ଢାଲି ଦେ।
ଆପଣ ଖାଲି ମଦ ଚାଲାଣର ଲେଟେଷ୍ଟ କାଇଦାକୁ ଦେଖନ୍ତୁ, କୋଉଠି ଆଉ କେମିତି ବାଗରେ ଏଠି ପାଉଛୁ ମଦ ସିଲିଣ୍ଡର ଭିତରେ ପଶିଥିଲା। ପ୍ୟାକେଟ ପୁଣି ଗୋଟେ ଯୋଡ଼େ ନୁହଁ ଆଜ୍ଞା, ପାଖାପାଖି 145 ପ୍ୟାକେଟ ଦେଶୀ ମଦ ୟା ଭିତରୁ ବାହାରିଲାଣି। ଆପଣମାନେ ଖାଲି ଦେଖନ୍ତୁ, ଭାଇ ଆମର ବାହାର କରି ଚାଲିଯାଇଛନ୍ତି, ଚାଲିଯାଇଛନ୍ତି, ସରୁ ନାହିଁ। ଗୋଟେ ଏତିକି ଆଉ ନଥିଲା କିଅ, ମାନିଗଲୁ ଆଜ୍ଞା। ଆଜି ଯାଏଁ ବହୁତ ପ୍ରକାର ଚାଲାଣ ଦେଖିଥିଲୁ, ଆମ୍ବୁଲାନ୍ସ ଭିତରେ, ଗାଡ଼ି ସିଟ୍ ତଳେ, କାର ଭାଡ଼ି ଉପରେ, ହେଲେ ଇଏ ପୁରା ଇଏ ଟେକ୍ନିକ୍ ମୁସ୍କିଲ, ଏକଦମ ନମ୍ବର 1। ଏମିତି କାଇଦା ଆଜି ଯାଏ ଦେଖିନଥିଲୁ ଆଜ୍ଞା। ଜଗନ୍ନାଥ ରଣ। ଓହୋ, ଏ ବା ମଦମୁକ୍ତ ରାଜ୍ୟ ମାନେ ଧରପଗଡ଼ ଜୋର, ତେଣୁ କୋଉଠି ରଖିବ? ଦେଶୀ ଦା ଇନ୍ଧନ ଗ୍ୟାସ୍ ଭିତରେ ପୁରେଇ ଦିଅ, ଏକଦମ ସେଫ୍ ଆଉ ସିକ୍ୟୋର୍ଡ। ଯୋଉ ମହାନ ଭାଇଙ୍କ ମୁଣ୍ଡରୁ ଏ ବୁଦ୍ଧି ବାହାରିଛି, ତାଙ୍କୁ ମୁଣ୍ଡିଆଟେ ମାରିବାକୁ ମନ ହଉଛି ଆଜ୍ଞା। ଏ ବିହାରୀ ବୁଦ୍ଧି ଆଉ କ'ଣ? ତମ ବୁଦ୍ଧି ଦେଖିଲେ ଗୁଇନ୍ଦା ବିଭାଗ ବାଲା ଟେରା ହେଇଯିବେ, ଟେର ପାଇବେନି। ମାନେ ଉପରେ ଗ୍ୟାସ୍ ଡେଲିଭରି, ଭିତରେ ମଦ ଡେଲିଭରି। ଏଣେ ରାଜ୍ୟ ସରକାର ମଦମୁକ୍ତ ରାଜ୍ୟ ବୋଲି ବାଡେଇ ପିଟେଇକି ଗୋଡ଼ ଛାଟି ପକେଇଲେଣି, ହେଲେ ସରକାର ଆଉ ଆଇନ ନାକ ତଳେ ମଦ ବେପାରୀ ମୁସ୍କିଲ ଖେଳ କରୁଛନ୍ତି ଆଜ୍ଞା। ଇଏ ପୁଣି ଦେଶୀ ମଦ। ଆମେ ଯାହା ଶୁଣିଲୁ ବନ୍ଧୁ, ବେଶ କିଛି ଦିନ ହେଲାଣି ଏଠି ଏମିତିଆ ଗ୍ୟାସ୍ ଡେଲିଭରି ଚାଲିଥିଲା, ହେଲେ ଅବକାରୀ ବାବୁ ମାଡ଼ି ବସିଲେ। ସାର୍ କାହାକୁ ଗୋଟେ ପଚାରିଲେଣି, କେବେଠୁ ଚାଲିଛି ଏସବୁ?
कितना दिन से काम कर रहा है? इधर इधर मुड़ी, कितना दिन से काम कर रहा है?
ଆଗରୁ ବି ନେଇଥିଲ?
कल भी लाया था।
ଅବଶ୍ୟ ଆଜ୍ଞା ସବୁ ଦୋଷ ସରକାରଙ୍କର ବା। ଆଉ କିଏ ମଦ ଭଳିଆ ଜିନିଷ ହେଁ ତମେ ରାଜ୍ୟ ଯାକେ ବ୍ୟାନ୍ କରିଦବ? ଟିକେ ଢକଲମ ପ୍ରେମୀଙ୍କ କଥା ଭାବିବ ନାହିଁ? ତାଙ୍କ ଅବସ୍ଥା କ'ଣ ହବ? ଏଟା ଅନ୍ୟାୟ କଥା ନୁହଁ? ଆମେ ଭାବୁଛୁ ସେଇ ଢକଲମ ପ୍ରେମୀ ବିଚରା ଭଦ୍ର ଲୋକମାନଙ୍କର କଥା ଭାବିଛୁ, ଭାବିଛୁ ବୋଲି ଏମିତିଆ ବୁଦ୍ଧି କଟେଇଛୁ। ଏ ବୁଦ୍ଧି ଆଗରେ ଆଜ୍ଞା ଆଉ ବେଶୀ କିଛି ଆମେ ଭାବିପାରୁନୁ, ତେଣୁ ଆଗକୁ ପଳେଇବୁ। ଏବେ ଆପଣଙ୍କର ଫଟୋ ଫ୍ୟୁଜ୍।
ବନ୍ଧୁ, ଏବେ ଆପଣଙ୍କର ଚିଠି। କୁଏଟ୍ରେ ରହୁଥିବା ଓଡ଼ିଆ ପୁଅ ବିଘ୍ନେଶ୍ୱର ରଥ ଦେଇଛନ୍ତି ଗୋଟେ ମେଲ୍। ବନ୍ଧୁ, ସେ ଲେଖିଛନ୍ତି, ଯୋଉ ଶାଶୁ ମାଟି, ଯୋଉ ବୁଢ଼ୀ ମାଟିର ଦୁଃଖ ଦେଖିଲୁ ଆମେ ନ୍ୟୁଜ୍ ଫ୍ୟୁଜ୍ରେ, ତାଙ୍କୁ ଭାରି କଷ୍ଟ ଲାଗିଛି। ସେ କହିଛନ୍ତି ଯେ ଏମିତିଆ ବୋହୂମାନେ ଯେଉଁମାନେ ଶାଶୁମାନଙ୍କୁ ଏମିତି ଯନ୍ତ୍ରଣା ଦେଉଛନ୍ତି, ସେମାନଙ୍କ ପାଇଁ କୌଣସି କଡ଼ା ଦଣ୍ଡବିଧି ନାହିଁ କି? ହେଁ ଆଜ୍ଞା, ସେ ଦଣ୍ଡ ତ ଗୋଟିଏ କଥା, ଯୋଉଟାକି ଆମେ ଯୋଉ ଦଣ୍ଡ କଥା ଆମେ କହୁଛୁ ଯେ ଆଇନ କାନୁନର ଦଣ୍ଡ। ଆଉ ଉପରବାଲାର ଗୋଟେ ଦଣ୍ଡ ଅଛି ଆଜ୍ଞା। ସେ ଯୋଉ ମାଡ଼ ବସିବ, ସେ ମାଡ଼ରେ ଶବ୍ଦ ବାହାରେନି ଆଜ୍ଞା, ଯନ୍ତ୍ରଣା ଅଦ୍ଭୁତ ଜାଗାରେ ହୁଏ। ଖାଲି ସେଇ ବୋହୂମାନଙ୍କୁ ଅନୁରୋଧ, ସେ ପୁଅମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କର ସେଇ ସମୟଟାକୁ ମନେ ପକେଇବେ ଯେତେ ଆପଣଙ୍କର ବି କାଲି ସେ ସମୟ ଆସିବ ନା, ଯିବେ କୁଆଡ଼େ ବର୍ତ୍ତିକି? ହଁ, ଅମିୟ ଦାସ କଣ୍ଟାପଡ଼ା କଟକରୁ ପଠାଇଛନ୍ତି, ମେଲ୍ ପଠାଇଛନ୍ତି। ସେ ଲେଖିଛନ୍ତି ଯେ ଚୋରକୁ ମାଡ଼ ମାରୁଥିଲେ ପୁଲିସ, ସେ ଲେଖିଛନ୍ତି ଯେ ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ଯେଉଁ କଲୁ ନାହିଁ। ସେ ଗୋଟେ କଥାଟି ଲେଖିଛନ୍ତି ଯେ ଦେଖନ୍ତୁ, ଯେଉଁ ଚୋରଟିର କଥା ଆମେ ଦେଖେଇଲୁ, ମାଡ଼ଟି ଦେଖେଇଲୁ, ସେ ଚୋରଟି ଯାହାର ଚୋରି କରିଛି, ଯିଏ ଭୁକ୍ତଭୋଗୀ, କାହାର ଧରି ନିଅନ୍ତୁ ତା ଉପରେ କ'ଣ ବିତୁଥିବ। ସିଏ ଲେଖିଛନ୍ତି, ଧରି ନିଅନ୍ତୁ ଜଣଙ୍କର ସାର୍ଟିଫିକେଟ୍ ସେ ଚୋର ନେଇଯାଇଛି ଏବଂ ତାର କ୍ୟାରିୟର ବର୍ବାଦ ହେଇଗଲା, ସେଠି ଆପଣ କ'ଣ କହିବେ? ଏ ପ୍ରଶ୍ନର ଉତ୍ତର କ'ଣ ଦେବେ? ବନ୍ଧୁ, ନିଶ୍ଚିତ ଭାବରେ ଚୋରି କରିବାଟା ତ ବହୁତ ଗହିର୍ତ କଥା। ଯାହା ଉପରେ ପଡ଼ିଛି, ଯିଏ ଭୁକ୍ତଭୋଗୀ ସେ ନିଶ୍ଚିତ ଭାବରେ ଜାଣିଛି ଯେ କଷ୍ଟ କେତେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ କଥା ବାରମ୍ବାର କହି ଚାଲିଛୁ ଯେ ଆଇନ ଅନୁଯାୟୀ ଘଟଣା ସବୁ ହଉ, ତାହେଲେ ତ ଏ ତ ଆନାର୍କି ହେଇଯିବ, ଅରାଜକତା ବ୍ୟାପିଯିବ। ଯିଏ ଯୋଉଠି ଚୋରି କଲା, ଯିଏ ଯୋଉଠି ଭୁଲ କଲା, ତାକୁ ଧରିକି ଜନସାଧାରଣ ବାଡ଼େଇବେ ଏବଂ ତାକୁ ଇଏ କରିବେ ଏବଂ ତା ଦ୍ୱାରା ମୃତାହତ ହେବ ଏବଂ ତାର ଚାରିଟା ଲୋକ ଆସିବେ, ଏଇ ଗଣ୍ଡଗୋଳ ତ ଆଗକୁ ବଢ଼ିବ। ତେଣୁ ଆଇନ ଅନୁଯାୟୀ ସବୁ କାମ ହଉ, ଆମେ କେବଳ ଏତିକି ଚାହୁଁ, ସମସ୍ତେ ଦଣ୍ଡ ପାଆନ୍ତୁ ଯିଏ ମଧ୍ୟ ଦୋଷ କରୁଛନ୍ତି। ଏ କଥା ଆମର ନିଶ୍ଚିତ ଭାବରେ 100ରୁ 100 ଭାଗ ସତ, ଆପଣଙ୍କ ସାଙ୍ଗେ ସହମତ ଆମେ। ତେବେ ଗୋଟିଏ କଥା କହିବି ବନ୍ଧୁ, ଆମ ଠିକଣା ପୁଣି ଥରେ କହିଦେଉଛୁ, ଆପଣଙ୍କର ଚିଠି, ଆପଣଙ୍କର ମେଲ୍ ଆମ ପାଖକୁ ଏମିତି ଆସୁଥାଉ, ଭଲ ପାଇବା ଜାରି ରହୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ କିଛି ଫ୍ରେଶ୍ ମେଟେରିଆଲ ସହିତ ଆପଣମାନଙ୍କ ସାମ୍ନାରେ ପୁଣି ଥରେ ହାଜର ହବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.